କେନାଲକୁ ଫିଙ୍ଗିଦିଆଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଶ୍ରୀମନ୍ଦିରରୁ ଅର୍ପଣ ଚାଉଳ ଲୋଡ୍ ହୋଇ ଆସିଥିବା ଟ୍ରକ୍ରୁ ଚାଉଳ ଫିଙ୍ଗା ଯାଉଥିବାରୁ ଏହା ଅର୍ପଣ ଚାଉଳ ବୋଲି ଅଭିଯୋଗ ହୋଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦାନ କରିଥିବା ଅର୍ପଣ ଚାଉଳକୁ କେନାଲରେ ଫିଙ୍ଗିଦେବା ଘଟଣାକୁ ନେଇ ସବୁଆଡ଼େ ଦେଖାଦେଇଛି ଅସନ୍ତୋଷ। ସେପଟେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲାପାଳ। ଏହା ଅର୍ପଣ ଚାଉଳ ନୁହେଁ, ରାଇସ୍ ମିଲ୍ରେ ନଷ୍ଟ ହୋଇଥିବା କିଛି ଚାଉଳକୁ କେନାଲରେ ଫିଙ୍ଗି ଦିଆଯାଇଛି ବୋଲି ସେ କହିଛନ୍ତି।
କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଫିଙ୍ଗାଯାଉଛି କେନାଲରେ। ଶ୍ରୀମନ୍ଦିରରୁ ଅର୍ପଣ ଚାଉଳ ଲୋଡ୍ ହୋଇ ଆସିଥିବା ଏକ ମିନି ଟ୍ରକ୍ରୁ ଚାଉଳ ଫିଙ୍ଗାଯାଉଛି ଗୋପର ବାୟାକୁଦ କେନାଲରେ। ଏହା ଅର୍ପଣ ଚାଉଳ ବୋଲି ଚାଲିଛି ଚର୍ଚ୍ଚା, ଉଠିଛି ଅଭିଯୋଗ। ଲୋକଙ୍କଠାରୁ ଚାଉଳ ନେଇ ଏମିତି ଫିଙ୍ଗିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କେହି। ସବୁ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସ୍ପଷ୍ଟୀକରଣ ରଖିଛନ୍ତି ପୁରୀ ଜିଲ୍ଲାପାଳ। କେନାଲରେ ଫିଙ୍ଗା ଯାଇଥିବା ଚାଉଳ ଅର୍ପଣ ଚାଉଳ ନୁହେଁ। ଅର୍ପଣ ଚାଉଳକୁ ରିପ୍ରୋସେସିଂ ପାଇଁ ନିମାପଡ଼ାରେ ଏକ ରାଇସ୍ ମିଲ୍କୁ ପଠାଯାଇଥିବା ବେଳେ ତାହା ସୁରକ୍ଷିତ ଅଛି। ଉକ୍ତ ରାଇସ୍ ମିଲ୍ର କିଛି ନଷ୍ଟ ହୋଇଯାଇଥିବା ଚାଉଳ ଫିଙ୍ଗି ଦିଆଯାଇଛି କେନାଲରେ। ଅର୍ପଣ ଚାଉଳ ଯାଇଥିବା ମିନି ଟ୍ରକ୍ରେ ରାଇସ୍ ମିଲ୍ର ନଷ୍ଟ ହୋଇଯାଇଥିବା ଚାଉଳ ଯାଇ ଫିଙ୍ଗା ହେବାରୁ ଲୋକଙ୍କ ମନରେ ସନ୍ଦେହ ଉପୁଜିଥିବା କହିଛନ୍ତି ଜିଲ୍ଲାପାଳ।
କାଲି ବି ସେ ସ୍ପଷ୍ଟୀକରଣ ଦେଇଛନ୍ତି କି ସେ ଚାଉଳଟି ସେମାନେ ତାକୁ ରିଫାଇନମେଣ୍ଟ କରିବାକୁ ଦେଇକି କେମିତି ୟୁଜ୍ କରିବେ ସେ ଦିଗରେ ଏକ ସଂସ୍ଥାକୁ ସେ ଦେଇଥିଲେ ଏବଂ ସେ ଚାଉଳଟା ନୁହଁ ବୋଲି ସେ କାଲି ଆପଣ ସାମ୍ନାରେ ବି ଉପସ୍ଥାପନ କରିଛନ୍ତି। ବଟ୍ ଯେହେତୁ ଗୋଟେ ଆଲିଗେସନ୍ ଆସିଲା ଏବଂ ଆମେ ଯାହା ପ୍ରିଲିମିନାରୀ ଖବର ପାଇଲୁ ଯେ ଭେହିକଲ୍ ନମ୍ବରଟି ସେମ୍ ଥିଲା, ଯଦିଓ 4-5 ଦିନର ତା ଭିତରେ ଗ୍ୟାପ୍ ଅଛି, ତ ସିଏସ୍ଓଙ୍କୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ କାଲି ଦିଆହେଇଛି ଏବଂ ଆଜି ମଧ୍ୟ ସେ ଟିମ୍ ଫିଲ୍ଡକୁ ପଠେଇଛନ୍ତି କି ତାକୁ ଏନକ୍ୱାରି କରିବେ କି ଯାହା ବି ହଉ ସେ କେଉଁ ମାନେ ଯେହେତୁ ଗୋଟେ ୱାଟର ବଡ଼ିରେ କିଏ ଜଣେ ଯାଇକି ଇଲିଗାଲି ଡିସଚାର୍ଜ କରୁଛି ଏଭଳି ଫରେନ୍ ମେଟେରିଆଲ, ତ ଡେଫିନେଟଲି ସେଟା କେଉଁ ପ୍ରସଙ୍ଗ ଥିଲା।
ଅର୍ପଣ ଚାଉଳରେ ମହାପ୍ରସାଦ ପ୍ରସ୍ତୁତ କରାଯାଇ ଭକ୍ତଙ୍କୁ ମାଗଣା ବଣ୍ଟନ କରିବା କାର୍ଯ୍ୟକ୍ରମ ବନ୍ଦ କରାଯିବା ଏବଂ ଚାଉଳକୁ ପକାଇ ରଖାଯାଇ ନଷ୍ଟ ହେବାକୁ ଦିଆଯିବା ଘଟଣାକୁ ସମାଲୋଚନା କରିଛନ୍ତି ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ। ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ତୁରନ୍ତ ଅର୍ପଣ ଚାଉଳରୁ ମହାପ୍ରସାଦ ପ୍ରସ୍ତୁତି କରି ଭକ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ଦାବି କରିଛନ୍ତି ସେ। ସେପଟେ ଯେଉଁଭଳି ଢଙ୍ଗରେ ମହାପ୍ରଭୁଙ୍କୁ ଅପମାନ କରାଯାଇ ସାରା ରାଜ୍ୟରୁ ଅର୍ପଣ ଚାଉଳ ସଂଗ୍ରହ କରାଯାଇଥିଲା, ତାହା ଜଗନ୍ନାଥ ପ୍ରେମୀଙ୍କୁ ବେଶ୍ କଷ୍ଟ ଦେଇଥିଲା। ଏହା କୌଣସି କାର୍ଯ୍ୟରେ ଲାଗିପାରିବ ନାହିଁ ଆଉ। ତେବେ ଏଭଳି ଭୁଲ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ କଥା ମହାପ୍ରଭୁ ହିଁ ବିଚାର କରିବେ ବୋଲି କହିଛନ୍ତି ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ।
ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ଅଛି ଅର୍ପଣ ଚାଉଳ। ମହାପ୍ରଭୁଙ୍କର ଯେତେବେଳେ ଐତିହ୍ୟ କରିଡର ହେଇଥିଲା, ଯେତେବେଳେ ବିଶ୍ୱବ୍ୟାପୀ ଲୋକ ମହାପ୍ରଭୁଙ୍କର ଐତିହ୍ୟ କରିଡର ଦେଖିବା ପାଇଁକି ଲୋକ ଧାଇଁ ଛୁଟି ଆସୁଥିଲେ, ସେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲୋକମାନେ ମୁଠା ମୁଠା ଚାଉଳ ଘରୁ ଆଣି ଦେଇଛନ୍ତି। ସେ ଚାଉଳ ଗୁଡ଼ିକ ବର୍ତ୍ତମାନ ଫିମ୍ପି ମାରିବା ଆରମ୍ଭ ହେଲାଣି, ଚାଉଳ ଗୁଡ଼ିକ ନଷ୍ଟ ହେବାକୁ ଗଲାଣି।
ମହାପ୍ରଭୁଙ୍କ ନାଁରେ ଯେଉଁଭଳି ଭାବରେ ସେମାନେ କାର୍ଯ୍ୟକ୍ରମ ସବୁ କରିଥିଲେ, ଇଏ ତାର ଗୋଟେ ନମୁନା। ବହୁତ ଲୋକଙ୍କୁ ଏଇ କଥା ବାଧିଥିଲା, ବହୁତ ଲୋକ ଏତେ ଦୁଃଖ କରିଥିଲେ, କଷ୍ଟ ପାଇଥିଲେ। ଆଜି ଯେଉଁ ଗାଁ ଗାଁରୁ ଚାଉଳ ମାନେ ଯେଉଁମାନେ ଦେଇଥିଲେ, ସେମାନେ କେତେ ଦୁଃଖ ପାଉଥିବେ, କେତେ କଷ୍ଟ ପାଉଥିବେ। ଲୋକ ଦାନ କରିଥିବା ଚାଉଳ ଆଜି ନଳାରେ ଫିଙ୍ଗା ହେଲା, ଏକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ।
ମୋଟ 14,000 କ୍ୱିଣ୍ଟାଲ ଅର୍ପଣ ଚାଉଳରୁ ମାତ୍ର 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଛି। ବଳକା 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ ନେଇ କ'ଣ ନିଷ୍ପତ୍ତି ନିଆଯାଇଛି, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।